ପୁଣି ଥରେ ସାରା ବିଶ୍ୱକୁ ଡରାଇଲାଣି ମହାମାରୀ କରୋନା। ବିଭିନ୍ନ ଦେଶରେ ଏହା ଉଗ୍ର ରୂପ ନେଉଛି। ନୂଆ ନୂଆ ଭାରିଆଣ୍ଟ ମଧ୍ୟ ଚିହ୍ନଟ ହେଉଛି। ଭାରତରେ ଓମିକ୍ରନ୍ର ନୂଆ ଭାରିଆଣ୍ଟ XBB.1.5 ଚିହ୍ନଟ ହୋଇଛି। ଗୁଜରାଟରେ ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଛି। ଏହାକୁ ନେଇ ସତର୍କ ହୋଇପଡ଼ିଛି ଭାରତ ସରକାର। କରୋନାକୁ ଦୃଷ୍ଟିରେ ରଖି ଜାରି ହୋଇଛି ନୂଆ କଟକଣା। ଏଣିକି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ RT-PCR ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଚୀନ ଓ ଅନ୍ୟ ପାଞ୍ଚଟି ଦେଶରୁ ଯାତ୍ରୀ ଆସିଲେ RT-PCR report ବାଧ୍ୟତାମୂଳକ କରାଯାଇଛି। ଏହାସହ ମାସ୍କ ପିନ୍ଧିବା ଓ ଅନ୍ୟ କୋଭିଡ ସତର୍କତା ପାଳନ ଉପରେ ଜୋର ଦିଆଯାଇଛି। ସେହିପରି କର୍ଣ୍ଣାଟକରେ ବିଦେଶ ଯାତ୍ରୀଙ୍କ ପାଇଁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ହଂକଂ, ଥାଇଲାଣ୍ଡ, ଦକ୍ଷିଣ କୋରିଆ ଓ ସିଙ୍ଗାପୁରରୁ ଆସୁଥିବା ଯାତ୍ରୀଙ୍କଠାରେ ଯଦି ଜ୍ୱର, କାଶ, ଥଣ୍ଡା ଭଳି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ତାଙ୍କୁ ଆଇସୋଲେଟ୍ କରାଯିବ ବୋଲି ନୂଆ ଗାଇଡଲାଇନରେ କୁହାଯାଇଛି। ଏହାପରେ ସେମାନଙ୍କୁ 7 ଦିନ ଯାଏଁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। XBB.1.5 variant ଯୋଗୁଁ ଆମେରିକାର ନ୍ୟୁୟର୍କରେ ଲଗାତାର କରୋନା ମାମଲା ବଢ଼ି ଚାଲିଛି। ଏହି ଭୂତାଣୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ପୂର୍ବରୁ ଭାରତରେ XBB variant ଚିହ୍ନଟ ହୋଇଛି, ହେଲେ XBB.1.5 ଠାବ କରାଯିବାର ଏହା ପ୍ରଥମ ଘଟଣା। ଚଳିତ ମାସ ଗୁଜରାଟରେ ଏହି ଭୂତାଣୁର ଆକ୍ରାନ୍ତ ହୋଇଥିବା ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଇନସାକ୍ କହିଛି। ସେପଟେ ଚୀନରେ BF.7 ଭୂତାଣୁ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। Bureau report, Domani TV.